ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ ସୈନ୍ୟ ଛାଉଣି ପାଲଟିଛି। 10,000 ଯବାନ, 150ଟି କ୍ୟାମେରା, ଶତାଧିକ ସିସିଟିଭି, ଡ୍ରୋନ୍ କ୍ୟାମେରା ଜରିଆରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରିଛି ଦିଲ୍ଲୀ ପୋଲିସ। ଚଳିତ ବର୍ଷ ସ୍ଥାନେ ସ୍ଥାନେ ଚେହେରା ଚିହ୍ନଟ ମେସିନ୍ ଓ ଚଳତମାନ ମୋବାଇଲ କଣ୍ଟ୍ରୋଲ ରୁମ୍ ଜରିଆରେ ଅଭେଦ୍ୟ ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି।
ସୁରକ୍ଷା ଛାଉଣିରେ ଦିଲ୍ଲୀ, ଅଭେଦ୍ୟ ଦୁର୍ଗ ପାଲଟିଛି ରାଜଧାନୀ। ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। 10,000 ଯବାନ ମୁତୟନ ହୋଇଥିବା ବେଳେ ଚେହେରା ଚିହ୍ନଟ କରୁଥିବା ମେସିନ୍ ଲଗାଇବା ସହିତ ଡ୍ରୋନ୍ କ୍ୟାମେରା ଜରିଆରେ ନଜର ରଖିବ ଦିଲ୍ଲୀ ପୋଲିସ। ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହୋଇଥିବା ବ୍ରାଜିଲ ରାଷ୍ଟ୍ରପତି ଜେୟର ବୋଲସୋନାରୋ ଦିଲ୍ଲୀ ପହଞ୍ଚିବା ପରେ ଆହୁରି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ଗଣତନ୍ତ୍ର ଦିବସ ସମାରୋହ ଅବସରରେ ସୁରକ୍ଷା ପାଇଁ ଚେହେରା ଚିହ୍ନଟ ମେସିନ୍ ଲଗାଇଛି ଦିଲ୍ଲୀ ପୋଲିସ। କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ଆତଙ୍କବାଦୀଙ୍କୁ ଦେଖିବା ମାତ୍ରେ ଆଲାରାମ ବାଜି ଉଠିବ ଓ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ କାବୁ କରିବ ପୋଲିସ। ସନ୍ଦିଗ୍ଧ ବ୍ୟକ୍ତିଙ୍କ ଡାଟା ମେସିନ୍ରେ ଷ୍ଟୋର କରାଯାଇଥିବାରୁ ସେହି ଆଧାରରେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚିହ୍ନଟ କରିବ ମେସିନ୍।
ରାଜପଥରୁ ପରେଡ ମାର୍ଗ ପର୍ଯ୍ୟନ୍ତ ଉଚ୍ଚା ଅଟ୍ଟାଳିକାରୁ ତୀକ୍ଷ୍ଣ ନଜର ରଖିବା ପାଇଁ ସାର୍ପ ସୁଟର ଓ ସ୍ନାଇପର ନିୟୋଜିତ ହେବେ। ଲାଲକିଲ୍ଲା, ଚାନ୍ଦିନୀ ଚୌକ, ଯମୁନା କାଦର ଅଞ୍ଚଳରେ ସୁରକ୍ଷା ଦୃଷ୍ଟିରୁ ଅତି କମ୍ରେ 150 କ୍ୟାମେରା ଓ ଶତାଧିକ ସିସିଟିଭି କ୍ୟାମେରା ଖଞ୍ଜାଯିବ। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥାରେ ଦିଲ୍ଲୀକୁ ଅଭେଦ୍ୟଗଡ଼ରେ ପରିଣତ କରାଯିବ। ଦିଲ୍ଲୀ ଜିଲ୍ଲାରେ ଅର୍ଦ୍ଧସାମରିକ ବଳର 50 କମ୍ପାନୀ ଯବାନଙ୍କ ସହିତ 5000ରୁ 6000 ସୁରକ୍ଷାକର୍ମୀ ଶନିବାର ଅପରାହ୍ନରୁ ମୁତୟନ ହେବେ। ଡ୍ରୋନ୍ କ୍ୟାମେରା ଜରିଆରେ ଆକାଶମାର୍ଗରୁ ପରେଡ ସ୍ଥଳ ସମେତ ସମଗ୍ର ଦିଲ୍ଲୀ ଉପରେ ନଜର ରଖିବା ପାଇଁ ବ୍ୟବସ୍ଥା ହୋଇଛି।
ଗଣତନ୍ତ୍ର ଦିବସର ପରେଡ ସମୟରେ ଯେଉଁ ସ୍ଥାନ ଓ ଅଟ୍ଟାଳିକା ସମ୍ବେଦନଶୀଳ ଚିହ୍ନଟ ହୋଇଛି, ସେଠାରେ ସୁରକ୍ଷା ଦାୟିତ୍ୱ ସମ୍ଭାଳିବେ ବ୍ଲାକ୍ କମାଣ୍ଡୋ। ଏହାଛଡ଼ା ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ସୁରକ୍ଷା କର୍ମୀ ମଧ୍ୟ ପ୍ରସ୍ତୁତ ରହିବେ।
ସେହିପରି ବ୍ୟସ୍ତବହୁଳ ବଜାର, ଜନଗହଳିପୂର୍ଣ୍ଣ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଅଞ୍ଚଳରେ ପହରା ଦେବେ ଅତିରିକ୍ତ ଯବାନ ଓ ପୋଲିସ କର୍ମଚାରୀ। ଦିଲ୍ଲୀର ଗଳିକନ୍ଦିରେ ସୁରକ୍ଷା ଦାୟିତ୍ୱ ସମ୍ଭାଳିବେ କେନ୍ଦ୍ରୀୟ ସୁରକ୍ଷା ବଳର 48 କମ୍ପାନୀ ଅର୍ଦ୍ଧସାମରିକ ବଳ। ଦିଲ୍ଲୀ ପୋଲିସର 22,000 କର୍ମଚାରୀ ଶନିବାର ଅପରାହ୍ନରେ ଗଣତନ୍ତ୍ର ଦିବସ ସମାରୋହର ଶେଷ ହେବା ପର୍ଯ୍ୟନ୍ତ ପରେଡ ସ୍ଥାନଠୁ ଆରମ୍ଭ କରି ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ। ଏହାଛଡ଼ା ହୋଟେଲ, ଟ୍ୟାକ୍ସିବାଲା, ଅଟୋବାଲାଙ୍କୁ ମଧ୍ୟ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛି Delhi police. Bureau report, Kanak news.